ଲାଭ କ୍ଷତି କିମ୍ବା ହିସାବରେ ଏମିତିକା କ୍ୱେଶ୍ଚିନ୍ ତ ନିହାତି ଦେଖିଥିବ। ଯଦି ପିଜୁଳି କୋଡ଼ି 40 ଟଙ୍କାରେ କିଣା ହେଇଛି ଏବଂ ଡର୍ଜନ 30 ଟଙ୍କାରେ ବିକ୍ରି କରାଯାଇଛି, ତାହେଲେ ଏଇଠି ଆମର କେତେ ପରସେଣ୍ଟ ଲାଭ ହେଲା? ଦୁଇଟା ରହିଛି, ମାନେ କୋଡ଼ି ରହିଛି, ଡର୍ଜନ ରହିଛି। କେମିତି ବାହାର କରିବ ଦେଖ। ଫାର୍ଷ୍ଟ ତ ଏଇଠି ଆମେ କ'ଣ ଜାଣିବା ଦରକାର? କୋଡ଼ି ମାନେ ହେଉଛି 20। ତ 20ଟା ପିଜୁଳିର ଦାମ କେତେ କୁହାଗଲା? 40 ଟଙ୍କା। ଏବଂ ଡର୍ଜନ ମାନେ ଆମେ କ'ଣ ଜାଣିଛନ୍ତି? 12। ତାମାନେ କ'ଣ? 12ଟା ପିଜୁଳିକୁ 30 ଟଙ୍କାରେ ବିକ୍ରି କରାଯାଇଛି। ଆମେ କ'ଣ ବାହାର କରିବା? ଗୋଟିଏ ପିଜୁଳିର ଦାମ କେତେ? ତ ଏଇଠି କୁହାଯାଇଛି 20ଟା ପିଜୁଳିର ଦାମ ହେଉଛି 40 ଟଙ୍କା, ମାନେ 40 ଟଙ୍କାରେ କିଣାଯାଇଛି। ତ ଗୋଟେ ପିଜୁଳିର ଦାମ କେତେ ଆସିବ? 40 ଡିଭାଇଡେଡ୍ ବାଇ 20, ତାମାନେ କ'ଣ? 2 ଟଙ୍କା ଆସିଲା। ଗୋଟେ ପିଜୁଳି ହେଉଛି 2 ଟଙ୍କା। ଠିକ୍ ସେମିତି ସେଇ ହିସାବରେ ଆମେ ବାହାର କରିବା ଡର୍ଜନ ପିଜୁଳିକୁ ଆମେ କେତେ ଟଙ୍କାରେ କିଣିବା। ତ ଯଦି ଗୋଟେ ପିଜୁଳିକୁ ଆମେ 2 ଟଙ୍କା ଦେଇକି କିଣୁଛନ୍ତି, ଡର୍ଜନ ମାନେ 12, 12 ଦୁଗୁଣେ କେତେ? 24 ଟଙ୍କା। ତାହେଲେ ଏଇଠି କ'ଣ ଜାଣିଲ? ଆମେ 24 ଟଙ୍କା ଦେଇକି ପିଜୁଳି କିଣିଛନ୍ତି। ଏଇଟା ରହିଛି କିଣା ଦାମ। ତ 24 ଟଙ୍କା ଦେଇକି ପିଜୁଳି କିଣିଛନ୍ତି, କିନ୍ତୁ 12ଟା ପିଜୁଳିକୁ ଆମେ ବିକ୍ରି କେତେ ଟଙ୍କାରେ କଲେ? 30 ଟଙ୍କାରେ। ଲାଭ କେତେ ହେଲା? 30 ମାଇନସ୍ 24, 6 ଟଙ୍କା ଲାଭ ହେଲା। କେତେ ପରସେଣ୍ଟ ଲାଭ ହେଲା? ଯାହା ଲାଭ ହେଇଛି, ମାନେ 6 ଟଙ୍କା ଡିଭାଇଡ୍ କରିବ କିଣା ଦାମ ସହିତ। କିଣା ଦାମ କେତେ ଅଛି 12ଟା ପିଜୁଳିର? 24 ଟଙ୍କା। ଡିଭାଇଡ୍ ହେଲା 24ରେ, ଗୁଣନ କରିବ 100, ଯେହେତୁ ଶତକଡ଼ା ବାହାର କରୁଛନ୍ତି। ଛଅରେ କାଟିଲେ ଛଅ ଏକ ଛଅ, ଛଅ ଚଉ 24। ଚାରିରେ ଦଶ କାଟିଲେ ଚାରି ଦୁଗୁଣେ ଆଠ, ଦୁଇ ରହିଗଲା 20, ଚାରି ପଞ୍ଚା 20। ଉତ୍ତର କେତେ ଆସିଲା? 25%। ତ କେତେ ପରସେଣ୍ଟ ଲାଭ ହେଇଛି? 25% ଲାଭ ହେଇଛି।